ନମସ୍କାର, ଆମ ସହର ଆମ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଦେଶ ସ୍ୱାଧୀନ ହେଲା ପରେ 1953 ମସିହାରେ ନୟାଗଡ଼ ସହର ଏନ୍ଏସିର ମାନ୍ୟତା ପାଇଲା। ରୁଖି ଓ ବଳରାମ ପାହାଡ଼ର ପାଦଦେଶରେ ନୟାଗଡ଼ ସହର ଗଢ଼ି ଉଠିଥିଲା। କାଠ କ୍ୟାବିନ୍ର ସହର ରୂପେ ପରିଚିତ ଥିଲା ନୟାଗଡ଼। ପରବର୍ତ୍ତୀ ସମୟରେ ସରକାରଙ୍କ ବିଭିନ୍ନ ଯୋଜନା ହେତୁ ଦ୍ରୁତ ବିକାଶ ଏ ସହରରେ ଦେଖିବାକୁ ମିଳିଛି। ଛେନାପୋଡ଼ ପାଇଁ ଦେଶ ବିଦେଶରେ ନୟାଗଡ଼ ସ୍ୱତନ୍ତ୍ର ପରିଚୟ ଲାଭ କରିଛି। ସେହିପରି ଏହାର ସଂସ୍କୃତି ପରମ୍ପରା ଅନନ୍ୟ ଉଦାହରଣ ସୃଷ୍ଟି କରିପାରିଛି। ଦକ୍ଷିଣକାଳୀ ମନ୍ଦିର, ଜଗନ୍ନାଥ ମନ୍ଦିର, ସାଗର ପୋଖରୀ, ବୋଇତ ବନ୍ଦାଣ ଉତ୍ସବ, ଦଶହରା, ପଣା ସଂକ୍ରାନ୍ତି ଯାତ୍ରା ସବୁଥିରେ ଏକ ନିଆରା ଛାପ ସୃଷ୍ଟି କରିପାରିଛି ନୟାଗଡ଼ ସହର। ହେଲେ ବିଗତ ଦିନମାନଙ୍କରେ ନୟାଗଡ଼ ପୌର ପରିଷଦ ବିକାଶ ପଥରେ କେତେ ଅଗ୍ରସର ହୋଇଛି ଆଉ କ'ଣ ସବୁ ସମସ୍ୟା ରହିଛି, ତାକୁ ପରଖିଥିଲା କଳିଙ୍ଗ ଟିଭି ଆମ ସହର ଆମ ଖବର କ୍ୟାମେରା ଟିମ୍।
ଦେଶ ସ୍ୱାଧୀନତା ଲାଭ କରିବା ପରେ 1953 ମସିହାରେ ନୟାଗଡ଼ ସହର ପ୍ରଥମ କରି ଏନ୍ଏସିର ମାନ୍ୟତା ପ୍ରାପ୍ତ କଲା। ରୁଖି ଓ ବଳରାମ ଦୁଇଟିର ପାଦଦେଶରେ ଏହି ନୟାଗଡ଼ ସହର ଅବସ୍ଥିତ। କ୍ୟାବିନର ସହର ରୂପେ ନୟାଗଡ଼ ଯେତିକି ପରିଚିତ, ଛେନାପୋଡ଼ ପାଇଁ ଦେଶ ବିଦେଶରେ ଆହୁରି ପରିଚିତ ହୋଇପାରିଥିଲା ନୟାଗଡ଼ ସହର।
13ଟି ୱାର୍ଡକୁ ନେଇ ନୟାଗଡ଼ ଏନ୍ଏସି ଗଠିତ ହୋଇଥିଲା। କ୍ରମେ 2019 ମସିହାରେ ଏହା ପୌର ପରିଷଦର ମାନ୍ୟତା ପାଇଲା। 13ଟି ୱାର୍ଡରୁ ଏହା 25ଟି ୱାର୍ଡରେ ପହଞ୍ଚିଛି। ଜିଲ୍ଲା ସଦର ମହକୁମା ହୋଇଥିବାରୁ ପ୍ରତିଦିନ ହଜାର ହଜାର ଲୋକ ନୟାଗଡ଼ ସହର ଉପରେ ନିର୍ଭର କରିଥାନ୍ତି। ସମସ୍ତ ସରକାରୀ ଅଫିସ ଭଡ଼ା ସୂତ୍ରରେ ଚାଲିଥିଲା। ସମୟକ୍ରମେ ସହରର କଳେବର ବଢ଼ିବା ସହ ଲୋକସଂଖ୍ୟା ମଧ୍ୟ ବଢ଼ିଲା। ସମସ୍ତ ସରକାରୀ ଅଫିସର ନିଜସ୍ୱ କୋଠା ନିର୍ମାଣ ହେଲା। 2011 ଜନଗଣନା ଅନୁସାରେ ନୟାଗଡ଼ ଏନ୍ଏସିର ଲୋକସଂଖ୍ୟା ମାତ୍ର 11,000 ଭିତରେ ସୀମିତ ଥିବାବେଳେ ମ୍ୟୁନିସିପାଲିଟି ହେବା ପରେ ନୟାଗଡ଼ ସହରର ଆକାର ବୃଦ୍ଧି ହେବା ସହ ଲୋକସଂଖ୍ୟା ପ୍ରାୟ 27,000ରୁ ଅଧିକ ଟପିଲାଣି। ସେହି ଦୃଷ୍ଟିରୁ ଦେଖିବାକୁ ଗଲେ ନୟାଗଡ଼ ସହରର ଯେତିକି ବିକାଶ ହେବା କଥା ସେହି ପରିମାଣରେ ହୋଇପାରିନାହିଁ। ଅଳ୍ପ ସଂଖ୍ୟକ ସଫେଇ କର୍ମଚାରୀ ଥିବାରୁ ଅଳିଆ ଭଲ ଭାବରେ ଉଠିପାରୁନାହିଁ ବୋଲି ଅଭିଯୋଗ ହେଉଛି। କିଛି ୱାର୍ଡ ରହିଯାଇଛି ଯେଉଁଠିକି ଡ୍ରେନ୍ ହୋଇପାରିନାହିଁ, ଯାହାଫଳରେ ରାସ୍ତା ଉପରେ ପାଣି ଯାଉଛି। ଏପରିକି କିଛି ବସ୍ତି ଲୋକଙ୍କୁ ଜମିପଟ୍ଟା ଦେବାରେ ସରକାର ବିଫଳ ହେତୁ ଏବେ ବି ଚାଳ କୁଡ଼ିଆ ଘରେ ରହୁଛନ୍ତି।
ଦୀର୍ଘ ବର୍ଷର ପୁରୁଣା ନୟାଗଡ଼ ସହରରେ ଏବେ ବି ବହୁ ମୌଳିକ ସମସ୍ୟା ଲାଗି ରହିଥିବା ବେଳେ କିଛି ମାତ୍ରା ସୁଧାର ଆସିଛି। ତେବେ ଏହି ନୟାଗଡ଼ ସହର ଅଧିବାସୀଙ୍କର ଦାବି କ'ଣ ରହିଛି ଏବଂ କେତେ ବିକାଶ ହୋଇପାରିଛି, ଅଧିବାସୀଙ୍କ ସହିତ କଥା ହେବା।
ଗୋଟେ 66 ବର୍ଷର ବିଜ୍ଞାପିତ ଅଞ୍ଚଳ ପରିଷଦ ଶେଷରେ ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ଗଲାଣି, କିନ୍ତୁ ତାର କୌଣସି କଲୋନୀ କି ରାସ୍ତା ନାହିଁ, ରାସ୍ତା କାନ୍ଥରେ ଡ୍ରେନ୍ ନାହିଁ। ଜଙ୍ଗଲ ପାହାଡ଼ ଭରା ଗୋଟିଏ ଏନ୍ଏସି, ଯେଉଁଠି ଜଙ୍ଗଲରୁ ପାଣି ଆସିଯାଏ, ଛୋଟିଆ ବର୍ଷାଟି ହେଲେ ସବୁ ଜଙ୍ଗଲର ପାଣି ନୟାଗଡ଼ ଏନ୍ଏସି ଭିତରେ ପଶେ ଏବଂ ପୁରା ସାହିରେ ରାସ୍ତା ତ ରାସ୍ତା, ପୁରା ସାହିରେ ପାଣି ଫୁଲ ହେଇ ଘରେ ପଶିଯାଏ। ୟାକୁ ଆଖି ଆଗରେ ରଖିକି ଡ୍ରେନେଜ୍ର ବ୍ୟବସ୍ଥା ହେଇନି। ଆପଣ ସ୍ୱଚ୍ଛତା କଥା କୁହନ୍ତୁ, ଆପଣ ଏଇଠି ଗୋଟେ ପ୍ରେକ୍ଷାଳୟ କଥା କୁହନ୍ତୁ, ଭଲ ଖେଳ ପଡ଼ିଆ କଥା କୁହନ୍ତୁ, ଭଲ ପାଣି ଟିକେ କଥା କୁହନ୍ତୁ, ଉତ୍ତମ ବସ୍ ଷ୍ଟାଣ୍ଡ କଥା କୁହନ୍ତୁ, କିଛି ନାହିଁ।
30 ବର୍ଷ ହେଲା ଥିଲୁ, ରାସ୍ତା ସେମିତି ଗଳିକନ୍ଦି ହେଇକି ଥିଲା। ବର୍ତ୍ତମାନ ପାଣି ଡ୍ରେନ୍ଟି କରିଦେଇଥିଲେ, ପାଣି ଡ୍ରେନ୍ରେ ଯାଉଥିଲା ହାରି ମୁଣ୍ଡିଆର ଧାର। ଏବେ ମୁଣ୍ଡିଆ କାଟିକି ଯେଉଁ ରାସ୍ତା ନେବେ ବୋଲି କହିକି ଆମ ଘର ଫର କାଟିଲେ, କଣ ଫଣ ଘର କାଟିକି ନିଜ ରାସ୍ତା ନେଲେ, ରାସ୍ତା ଟିକେ କଲେନି କି ଡ୍ରେନ୍ କଲେନି। ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମର କିଛି ନାହିଁ, ଆମେ 4-5 ଘରଟି ରହିଛୁ ସରକାରୀ ଜାଗାରେ। ଏଇଟା ସରକାରୀ ଜାଗାଟା, ସରକାରୀ ଜାଗାରେ ଆମେ ଘର କରିକି ଟିକେ ରହିଛୁ। ଆମକୁ ତ ଜାଗା ବାରି ପଟ୍ଟା ଦେବେ ବୋଲି ଏଠି ସମସ୍ତଙ୍କର ଉଠେଇଲେ, ଆମକୁ ପଟ୍ଟାପତ୍ର ସମସ୍ତଙ୍କର ହେଲା। 4 ନମ୍ବର ୱାର୍ଡ଼ର କହିଲେ କାହାର ନାହିଁ।
ରାସ୍ତାଘାଟରେ ଯେଉଁ ପଡ଼ୁଛି ଆମର ଯେଉଁ ଅଳିଆ ଗଦା ହେଉଛି, ସେଗୁଡ଼ା ଟିକେ ସଫା ହେଉନି। ଯଦି ଆସୁଛନ୍ତି ସେ ରାସ୍ତା ଓଳଉଛନ୍ତି, କିନ୍ତୁ ମଇଳା ସଫା କରୁନାହାନ୍ତି, ନେଉନାହାନ୍ତି ଗାଡ଼ିରେ। ଆଉ ସେ ଆମର ଖୁଣ୍ଟଟା 4 ନମ୍ବର ଲେନ୍ର ଲାଇଟ୍ଟା, ସେ LED ଲାଇଟ୍ଟା ବର୍ତ୍ତମାନ ଦେଢ଼ ମାସ 2 ମାସ ହେଲା ମୁଁ ଯାଇ କହିଥିଲି, ବର୍ତ୍ତମାନ ଲାଗିନି, ଅନ୍ଧାର ରହୁଛି। ଆଉ ସରକାରଙ୍କ ପ୍ରୋଗ୍ରାମ ଅନୁସାରେ ଯାହା ଯେଉଁ ଉନ୍ନତିକର କାର୍ଯ୍ୟ ଯେଉଁଗୁଡ଼ା କରୁଛନ୍ତି, ରାସ୍ତାଘାଟ ତ ସବୁ ତିଆରି ହେଇଛି, ଅନ୍ୟାନ୍ୟ ଯାହା ହେବାର ତ ବହୁତ କଥା ଅଛି, ବୋଧେ ଆସ୍ତେ ଆସ୍ତେ ହେବ। ଆଉ କ'ଣ।
ଆମେ ତ ନିଜ ଅଳିଆ ସବୁବେଳେ ସଫା କରୁଛୁ।
କେତେ ବର୍ଷ ହେଲା ସଫା କଲେଣି?
ନାଇଁ, ଏବେ କିଛି ବର୍ଷ ହେଲା ସଫା କରୁଛୁ। ନିଜ ଅଳିଆ ନିଜେ ସଫା କରୁଛୁ। ଆଉ କାହାକୁ ଅପେକ୍ଷା କରିକି କାମ ହେବ କି? ଆମ ଘର ଦ୍ୱାର ମଳିଆ ହେଇକି ପଡ଼ୁଛି, ଅଳିଆ ହେଇକି ପଡ଼ୁଛି।
ତେଣୁ ନିଜ ଅଳିଆ ନିଜେ ସଫା କରୁଛୁ। ଆଉ ଅଭିଯୋଗ ବି ହେଇଛି ମଝିରେ, ଲୋକ କରୁଛନ୍ତି, ଆମେ ଦେଖୁଛୁ।
ଅସୁବିଧା କ'ଣ କି, ଯେଉଁଠି 2 ଜଣ 3 ଜଣ ଲାଗିବା କଥା ସେଇଠି ଜଣେ ପଠେଇବେ, ଜଣେ ପଠେଇକି କହିବେ ଉଠାଣି ଗଡ଼ାନ୍ତି, ଜଣେ ଲୋକ କରିପାରିବ କି? ସେଇ କଥା ହେଉଛି, ସେଇଟା ଲାଗି ଅସୁବିଧା। ଆଉ
ତଥାପି ବହୁ ବିକାଶ ଘଟିଛି ନୟାଗଡ଼ରେ। ରାସ୍ତା, ପିଇବା ପାଣି, ଡ୍ରେନେଜ୍ ଭଳି ବହୁ ସମସ୍ୟାର ସମାଧାନ ଘଟିଛି ନୟାଗଡ଼ ସହରରେ। ସବୁଠୁ ବଡ଼ କଥା ହେଉଛି, ନୟାଗଡ଼ ଜିଲ୍ଲାବାସୀଙ୍କର ଯାହା ଦିନେ ସ୍ୱପ୍ନ ଥିଲା, ଟ୍ରେନ୍ ନୟାଗଡ଼ ସହର ପର୍ଯ୍ୟନ୍ତ ଆସିପାରିଛି। ପ୍ରତିଦିନ ନୟାଗଡ଼ରୁ ପୁରୀ ଓ ଭୁବନେଶ୍ୱର ପର୍ଯ୍ୟନ୍ତ ଟ୍ରେନ୍ରେ ବସି ଲୋକମାନେ ଯାଇପାରୁଛନ୍ତି। ସହର ମଧ୍ୟରେ ଥିବା ବସ୍ଷ୍ଟାଣ୍ଡକୁ ସ୍ଥାନାନ୍ତର କରାଯାଇ ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ ଚାଲିଛି। ସହର ମଧ୍ୟ ଦେଇ ଜାତୀୟ ରାଜପଥ 57 ଯାଇଛି। ଅନେକ ସମୟରେ ବସ୍, ଟ୍ରକ୍ ସହର ମଧ୍ୟ ଦେଇ ଯାତାୟାତ କରୁଥିବାରୁ ଟ୍ରାଫିକ୍ ସମସ୍ୟା ବଢ଼ୁଛି। ତେଣୁ ବାଇପାସ୍ର ଆବଶ୍ୟକତା ରହିଛି ବୋଲି ସହରବାସୀ ଦାବି କରିଛନ୍ତି।
ନିଶ୍ଚିତ ଭାବରେ ନୟାଗଡ଼ ପାଇଁ ସାତ ସପନ ଥିଲା, ଆଉ ନୟାଗଡ଼ର ଜିଲ୍ଲା ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ଦୁଇ ଦୁଇଟା ଟ୍ରେନ୍, ଗୋଟେ ପୁରୀ ପାଇଁ ଗୋଟେ ଭୁବନେଶ୍ୱର ପାଇଁ ଆସିଲା ପରେ ମୁଁ କାହିଁକି ନୟାଗଡ଼ର ସମସ୍ତେ ଖୁସି ଅଛନ୍ତି।
ବୃଦ୍ଧାଶ୍ରମ, ଆହାର କେନ୍ଦ୍ର ଖୋଲାଯିବା ଦ୍ୱାରା ଲୋକମାନେ ବହୁ ସୁବିଧା ପାଇପାରୁଛନ୍ତି। ଦୈନିକ ନୟାଗଡ଼ ଆହାର କେନ୍ଦ୍ରରେ 600 ଲୋକ ଖାଉଥିବା ବେଳେ ଭାତ, ଡାଲମା, ପାମ୍ପଡ଼ ଓ ଆଚାର ନୟାଗଡ଼ ଆହାର କେନ୍ଦ୍ରରେ ଦିଆଯାଉଛି। ପ୍ରାୟ ଓଡ଼ିଶାର ଅନ୍ୟ ଯେଉଁ ଆହାର କେନ୍ଦ୍ରରେ ଦେଖିବାକୁ ମିଳେନା।
ଏଠି ମିନିମମ୍ ତ ଆଜ୍ଞା 600 ଲୋକଙ୍କ ପାଇଁ ହେଉଛି। ଆମେ ସକାଳ 5:30ରୁ ଆସିକିରି ପହଞ୍ଚୁଛୁ। 5:30ରୁ 3ଟା ଯାକେ ପୁରା ଆମକୁ ଫୁର୍ସତ ନାହିଁ। ଯାହା ବହୁତ ଖୁସି ଲାଗୁଛି ଆଜ୍ଞା, ଗୋଟେ ବଢ଼ିଆ ଜାଗା ଏଇଟା, ଲକ୍ଷ୍ମୀ ଭଣ୍ଡାର ଭଳିଆ ଜାଗା। ବହୁତ ଲୋକ ଏଠି ଖାଇକି ଯାଉଛନ୍ତି, ଖୁସିରେ ଯାଉଛନ୍ତି। ତେଣୁ ଏଠି କାମ କରି ବହୁତ ଖୁସି ଲାଗୁଛି ଆମକୁ। ଆମେ ତ ଆଜ୍ଞା ମ୍ୟୁନିସିପାଲିଟି ତରଫରୁ ଅଛୁ, 284 ଟଙ୍କା ଦିନକୁ ଆମର 4ଟା ରବିବାର କାଟି ଦେଉଛନ୍ତି। ଲୋକଙ୍କଠୁ 5 ଟଙ୍କା ଆଜ୍ଞା ତାର ଟିକେଟ୍ ଦାମ ରହିଛି, ସରକାର ଯେଉଁଟା ନିୟମ 5 ଟଙ୍କା ଟିକେଟ୍ ଦାମ। ଏଠି ତ ଭାତ, ଡାଲମା, ଆଚାର, ଲୁଣ ଲଙ୍କା, ପାମ୍ପଡ଼ ମଧ୍ୟ ତା ସାଙ୍ଗେ ରୋଟାରୀ ବାଲା ଇଏ କରୁଛନ୍ତି। ବହୁତ ଖୁସି ଲାଗୁଛି।
5 ଟଙ୍କା ଦେଲୁ, ଖାଇଲୁ। ଆଉ ଡାଲି, ଭାତ, ଖଟା, ପାମ୍ପଡ଼। ଆଜ୍ଞା ହଁ, ଭଲ ଲାଗୁଛି।
ଛେନାପୋଡ଼ ପାଇଁ ଦେଶ ବିଦେଶରେ ନୟାଗଡ଼ର ସ୍ୱତନ୍ତ୍ର ପରିଚୟ ରହିଛି। ଏବେ ବି ଛେନାପୋଡ଼ ବ୍ୟବସାୟୀମାନଙ୍କ ପାଇଁ କୌଣସି ସୁବିଧା ହୋଇପାରିନାହିଁ। ସୁଦର୍ଶନ ସାହୁ ପ୍ରଥମେ ଛେନାପୋଡ଼ ତିଆରି କରିଥିଲେ। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଗଲେ ଛେନାପୋଡ଼ ବ୍ୟବସାୟୀଙ୍କର ବିଶେଷ ଲାଭ ହୁଅନ୍ତା ବୋଲି ମତ ପ୍ରକାଶ ପାଇଛି। ବିଶେଷ କରି ଫୁଟପାଥରେ ଛେନାପୋଡ଼ ବ୍ୟବସାୟୀମାନେ ବସି ବେପାର କରୁଛନ୍ତି। ବଲାଙ୍ଗୀ ବନ୍ଧକୁ ଏକ ବିଶ୍ୱସ୍ତରୀୟ ପାର୍କରେ ନିର୍ମାଣ କରାଯାଇ ନୟାଗଡ଼ର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ କୋଟି କୋଟି ଟଙ୍କାରେ ନିର୍ମାଣ କାମ ଚାଲୁଛି। ବୋଟିଂ ବ୍ୟବସ୍ଥା ସହ ଚିଲଡ୍ରେନ୍ ପାର୍କ, ରୋପୱେ, ସୁଇମିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେହିପରି ଦକ୍ଷିଣକାଳୀ ମନ୍ଦିର, ଜଗନ୍ନାଥ ମନ୍ଦିର, ସାଗର ପୋଖରୀର ମଧ୍ୟ ଉନ୍ନତିକରଣ କରାଯାଇଛି ବୋଲି ନୟାଗଡ଼ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
NAC ତରଫରୁ କିମ୍ବା ନହେଲେ ମ୍ୟୁନିସିପାଲିଟି ତରଫରୁ ଯଦି ଆମର କିଛି ଥଇଥାନ ହୁଅନ୍ତା, ଆମେ ଫୁଟପାଥରେ ବିକି ଆସୁଛୁ। ଯଦି ଆମର କିଛି ଥଇଥାନ ହୁଅନ୍ତା, ଆମେ ଯେଉଁ ଉପକୃତ ହୁଅନ୍ତୁ, ଲୋକ ବି ମାନେ ଉପକୃତ ହୁଅନ୍ତୁ। ଫୁଟପାଥରେ ଆମେ ବିକୁଛୁ, ବାହାରେ ବର୍ଷାରେ ଖରାପ ପବନରେ ଠିଆ ହେଇକି ଆମେ ବେପାର କରୁଛୁ, ଲୋକ ବି ସେମିତି କିଣୁଛନ୍ତି। ମ୍ୟୁନିସିପାଲିଟି ତରଫରୁ ଯଦି ଆମକୁ କିଛି ଘର ଫର ମିଳିଯାଆନ୍ତା ଆଉ ଆମେ ଥଇଥାନ ହେଇକି ସବୁ ରହନ୍ତୁ, ମାନେ ଆରାମସେ ବିକନ୍ତୁ। ହଁ, ଛେନାପୋଡ଼ ବହୁତ ଦାବି ରହୁଛି। ମାନେ ଓଡ଼ିଶା ଭିତରେ ଆମର ନୟାଗଡ଼ ନାଁ ଗୋଟେ ଅଛି ଛେନାପୋଡ଼ ବୋଲି, ଫେମସ୍ ବୋଲି। କୋରାପୁଟ, ବଲାଙ୍ଗୀର, ଯେଉଁ ଭବାନୀପାଟଣା, ଧର୍ମଗଡ଼, ଅଲ୍ ଓଡ଼ିଶା, ଓଡ଼ିଶା ସାରା ଲୋକ ଯେତେବେଳେ ଆସେ ସମସ୍ତେ ଛେନାପୋଡ଼ କିଣିକି ନିଅନ୍ତି, ସମସ୍ତେ ଛେନାପୋଡ଼ ଖାଇବା ପାଇଁ।
ନୟାଗଡ଼ର ଇତିହାସ, ବିଭିନ୍ନ ସମସ୍ୟା ସମ୍ପର୍କରେ ଦେଖିଲେ। ଏବେ ନେବା ଏକ ବିରତି। ବିରତି ପରେ ଦେଖିବା ପରିଷଦ ଅଞ୍ଚଳରେ ଆଉ କ'ଣ ସବୁ ରହିଛି ସମସ୍ୟା ଓ ତାର ସମାଧାନ ଦିଗରେ ପରିଷଦ କ'ଣ କରିଛି ଯୋଜନା। ବିରତି ପରେ ସ୍ୱାଗତ। ନୟାଗଡ଼ର ଇତିହାସ, ବିଭିନ୍ନ ସମସ୍ୟା ସମ୍ପର୍କରେ ଦେଖିଲେ। ଏବେ ଦେଖିବା ସହରର ଆଉ କ'ଣ ସବୁ ପ୍ରମୁଖ ସମସ୍ୟା ରହିଛି ଏବଂ ପୌର କର୍ତ୍ତୃପକ୍ଷ ତାର ସମାଧାନ ଦିଗରେ କ'ଣ କରିଛନ୍ତି ଯୋଜନା।
ସହରର ଅଳିଆ ଆବର୍ଜନା ପାଇଁ କୌଣସି ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ହୋଇପାରିନାହିଁ। ଯଦିଓ ସଫେଇ କର୍ମଚାରୀ ଅଳିଆ ଉଠେଇ ଆଣୁଛନ୍ତି, ସହର ନିକଟ ମୁଣ୍ଡିଆ ତଳେ ଖୋଲାଖୋଲି ପକାଉଥିବାରୁ ସେଥିରୁ ପ୍ରବଳ ଦୁର୍ଗନ୍ଧ ହେଉଛି। ମଇଳା ଗଦା କରାଯାଉଥିବା ସ୍ଥାନ ନିକଟରେ ଶ୍ମଶାନ ଘାଟ ଥିବାରୁ ଶବ ସତ୍କାର କରିବା ପାଇଁ କେହି ଆଣୁନାହାନ୍ତି। ବାଧ୍ୟ ହୋଇ ଲୋକମାନେ ଦାହ ସଂସ୍କାର କାର୍ଯ୍ୟ ପାଇଁ ପୁରୀ ସ୍ୱର୍ଗଦ୍ୱାରକୁ ଯାଉଛନ୍ତି, ଯାହା ନୟାଗଡ଼ବାସୀଙ୍କର ଦୀର୍ଘ ଦିନର ଦାବି ଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାହା ପୂରଣ ହୋଇପାରିନାହିଁ।
ବିକାଶ ନିଶ୍ଚିତ ହେଇଛି। ନୟାଗଡ଼ ଏନ୍ଏସି ଦୁଇଟା ମୁଣ୍ଡିଆକୁ ଚିପିଦେଲେ ଯେତିକି ଜାଗା ବାହାରିଲା, ସେଇଟାକୁ ନୟାଗଡ଼ ଏନ୍ଏସି କହୁଥିଲେ। ବର୍ତ୍ତମାନ ପରିସ୍ଥିତି ପର୍ଯ୍ୟାୟକ୍ରମେ ଏହା ମ୍ୟୁନିସିପାଲିଟିରେ ପରିଣତ ହେଇଛି। ଏକ କ୍ୟାବିନ୍ର ସହିତ ଆମେମାନେ କାଉନସିଲର ଥିଲୁ, ଗୋଟେ କ୍ୟାବିନ୍ର ସହର ଥିଲା ନୟାଗଡ଼। ଯଦି ପଶିଲେ କାଠ କ୍ୟାବିନ୍, ସେ କଥା ବର୍ତ୍ତମାନ ନାହିଁ। ବହୁତ ବିକାଶ ହେଇଛି, ଯେଉଁଠୁ ପାଣି, ପାନୀୟ ଜଳ ବ୍ୟବସ୍ଥା, ମହାନଦୀରୁ ପାଣି ଆସିଛି। ଯେଉଁଟାକୁ ଆମେ ଉଦ୍ୟାନ ପାଇଁ, ଶିଶୁ ଉଦ୍ୟାନ ପାଇଁ କହୁଥିଲେ, ପାର୍କ ପାଇଁ କହୁଥିଲେ, ଯେଉଁଟା ବଲାଙ୍ଗୀ ବନ୍ଦରଟି ଗୋଟେ ଅତ୍ୟାଧୁନିକ ୱାର୍ଲଡ଼ କ୍ଲାସ୍ର ଇଏ ବି ପାର୍କ ବି ଆସୁଛି, ଗଢ଼ି ଉଠୁଛି। ଆଉ ଅନ୍ୟାନ୍ୟ କଥା, ସରକାରୀ ଘର ବହୁତ କିଛି ହେଇଛି। ଆଉ ଯେଉଁଟା ନିହାତି ଆବଶ୍ୟକ, ଟ୍ରାଫିକ୍ କଞ୍ଜେସନ୍। ନୟାଗଡ଼ରେ ଟ୍ରାଫିକ୍ ହେଉଛି ମୁଖ୍ୟ ସମସ୍ୟା, ଯେଉଁଥିପାଇଁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଯେତେ ଶୀଘ୍ର ଧ୍ୟାନ ଦେବେ, ଟ୍ରାଫିକ୍ର ସମ୍ପ୍ରସାରଣ କେମିତି ହେଇପାରିବ, ଟ୍ରାଫିକ୍ କେମିତି ସୁବ୍ୟବସ୍ଥିତ ହେଇପାରିବ, ଏଇଟା ଏକ ନମ୍ବର। ଦ୍ୱିତୀୟ ହେଲା ବାଇପାସ୍। ଏକ କ୍ରମବର୍ଦ୍ଧିଷ୍ଣୁ ସହର ନୟାଗଡ଼। ନୟାଗଡ଼ ଧୀରେ ଧୀରେ ଲୋକ ସଂଖ୍ୟା ବଢ଼ୁଛି, ଫ୍ଲୋଟିଂ ପପୁଲେସନ୍ ଅଧିକା ଏମାନଙ୍କ ଅପେକ୍ଷା। ଯେଉଁମାନେ ସ୍ଥାୟୀ ବାସିନ୍ଦା, ସେମାନଙ୍କ ପାଇଁ ଫ୍ଲୋଟିଂ ପପୁଲେସନ୍ ନୟାଗଡ଼ ଅଧିକା, କାରଣ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ରେଫରାଲ ହସ୍ପିଟାଲ, ଏସବୁ ଦୃଷ୍ଟିରୁ ସବୁଯାକ ଅଫିସ୍ ରହିଲା ଏଇଠି। ଫ୍ଲୋଟିଂ ପପୁଲେସନ୍ ଅଧିକା। ଫ୍ଲୋଟିଂ ପପୁଲେସନ୍କୁ ଆଖି ରଖାଯାଏ ତ ବାଇପାସ୍, ଆମର ଡାକ୍ତରଖାନା ଉନ୍ନତିକରଣ ଏବଂ ଟ୍ରାଫିକ୍, ଏସବୁର ନିହାତି ଆବଶ୍ୟକ ହେଉଛି ବିକାଶ କରିବା ପାଇଁ। ଏବଂ ତୁରନ୍ତ ଯଦି କର୍ତ୍ତୃପକ୍ଷ ଟ୍ରାଫିକ୍ର ଜୋର ନ ଦେବେ, ତ କାଳକ୍ରମେ ଆଉ ଛକ ଆଉ ସେ ଅଞ୍ଚଳଟା କଲେକ୍ଟରେଟ୍ରୁ ଛକ ପର୍ଯ୍ୟନ୍ତ ଚାଲିବା କଷ୍ଟ ହେଇଯିବ। 6 ନମ୍ବର ୱାର୍ଡ଼, ନ୍ୟାସନାଲ୍ ହାଇୱେର ଡାହାଣ ପଟାଟା 6 ନମ୍ବର ୱାର୍ଡ଼, ଜଗନ୍ନାଥ ମନ୍ଦିର ସେଠି ରହିଯାଉଛି, ସେଠି ଆରିୟ କଲୋନୀ ରହୁଛି, ସେଠି ଝୁମ୍ପୁଡ଼ିବାସୀ ରହୁଛନ୍ତି ଏବଂ ଆଦିବାସୀ ଇଏ ହରିଜନ ଲୋକମାନେ ରହୁଛନ୍ତି। ଯେତିକି ଓଲ୍ଡ ଟାଉନ୍, ବିଶେଷତଃ ଓଲ୍ଡ ଟାଉନରେ ଯେତିକି ହେବା କଥା ଉନ୍ନତି ହେଇପାରୁନାହିଁ। ଏକ ନୂଆ ବସଷ୍ଟାଣ୍ଡ ପରିକଳ୍ପନା କରାଗଲା, ସିଏ ଦୀର୍ଘ 20 ବର୍ଷ ହେଲା ସେମିତି ପଡ଼ି ରହିଛି, ସେ ମଧ୍ୟ କାର୍ଯ୍ୟକ୍ରମ ହେଇପାରି ନାହିଁ, ଯଦିଓ ଚେଷ୍ଟା ଚାଲିଛି। ଯଦି ବସଷ୍ଟାଣ୍ଡ ଉଠି ଆସିକି ଓଲ୍ଡ ଟାଉନରେ ରହେ, ତେବେ କିଛିଟା ଉନ୍ନତି ହେବ ବୋଲି ଆଶା କରୁଛୁ ଆମେ। ନହେଲେ ଓଲ୍ଡ ଟାଉନରେ ଏମିତି ଆଶାତୀତ ଏମିତି ବିକାଶ କିଛି ହେଇନାହିଁ।
ବିଜ୍ଞାପିତ ଅଞ୍ଚଳରେ ଯେଉଁଟା 12 ନମ୍ବର ୱାର୍ଡ଼ ଥିଲା ରାଜା ବଗିଚା, ତା'ର ରାସ୍ତାଘାଟ ଅତି କଦର୍ଯ୍ୟ ଥିଲା। ସେଇଟା ବର୍ତ୍ତମାନ ଆପଣ ଯାଇକି ଦେଖିପାରିବେ। ରାସ୍ତାଘାଟ ପ୍ରତି ଗଳିକନ୍ଦିରେ ପିଡବ୍ଲ୍ୟୁଡିକୁ ହସ୍ତାନ୍ତର କରିକିରି ସେ ରାସ୍ତାଘାଟ ଦ୍ରୁତ ଗତିରେ ଆଗେଇଛି ଏବଂ ରାସ୍ତା ମଧ୍ୟ ଅତି ସୁନ୍ଦର ଭାବରେ ତିଆରି ହୋଇପାରିଛି। ପିଇବା ପାଣିର ସମସ୍ୟା ଥିଲା, ତାକୁ ମହାନଦୀରୁ ପାଣି ଆଣିକି ମଧ୍ୟ ତାକୁ ପାଣିର ସମସ୍ୟା ଦୂର କରାଯାଇପାରିଛି। ଏବଂ ଯେଉଁ ସରକାରୀ ଜାଗା ଥିଲା 12 ନମ୍ବର ୱାର୍ଡ଼ରେ, ସେଇଠି ବିଜ୍ଞାପିତ ଅଞ୍ଚଳର ନିଷ୍ପତ୍ତି ଏବଂ ଆମର ବିଧାୟକଙ୍କର ଚେଷ୍ଟାରେ ସେଠି ଗୋଟେ କଲ୍ୟାଣୀ ମଣ୍ଡପ ହେଇପାରିଛି, ସିଦ୍ଧେଶ୍ୱରୀ କଲ୍ୟାଣୀ ମଣ୍ଡପ ହେଇପାରିଛି, ଯେଉଁଟାକି 12 ନମ୍ବର ୱାର୍ଡ଼ର ବିଭିନ୍ନ ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ଗୁଡ଼ାକ ଆସ୍ତେ ଆସ୍ତେ ତାର ସୁଧୁରିବାରେ ଲାଗିଛି। ଆଉ ସମସ୍ୟା କେବଳ ଗୋଟିଏ ରହିଛି, ଯେଉଁଟାକି ନୟାଗଡ଼ ସହରର 12 ନମ୍ବର ୱାର୍ଡ଼, ଯେଉଁ ୱାର୍ଡ଼ କି 2ଟା ବିଦେଶୀ ମଦ ଦୋକାନ ଏବଂ ଗୋଟିଏ ଦେଶୀ ମଦ ଦୋକାନ ଥିଲା। ନିର୍ବାଚନ ପୂର୍ବରୁ ଦେଶୀ ମଦ ଦୋକାନ ବିଧାୟକଙ୍କ ଚେଷ୍ଟାରେ ସେଟାକୁ ଉଠାଇ ଦିଆଯାଇଛି, ବନ୍ଦ ହେଇଯାଇଛି ଟୋଟାଲି 12 ନମ୍ବର ୱାର୍ଡ଼ରେ ଯେଉଁ ଦେଶୀ ମଦ ଦୋକାନ ଥିଲା। କିନ୍ତୁ ବିଦେଶୀ ମଦ ଦୋକାନ ଯେଉଁ ଅଛି, ତାକୁ ଯଦି ତାର ବିଭାଗ ତଦାରଖ କରିବ, ତାହେଲେ ମଦୁଆଙ୍କ ପ୍ରାଦୁର୍ଭାବଟା କମିଯିବ। କିନ୍ତୁ ସେ ଦୁଇଟା ଦୋକାନ ଥିବା ଯୋଗୁଁ କିଛି ସମସ୍ୟା ଆମେ ସମ୍ମୁଖୀନ ହେବାକୁ ପଡ଼ୁଛି।
ନୟାଗଡ଼ ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ଜେନାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ନୟାଗଡ଼ ରିପୋର୍ଟର ଉତ୍ପଳ କୁମାର ସାହୁ।
ନୟାଗଡ଼ ପୌର ପରିଷଦର ଯେ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ଶ୍ରୀଯୁକ୍ତ ସନ୍ତୋଷ କୁମାର ଜେନା ବର୍ତ୍ତମାନ ଆମ ସହିତ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ଟିକେ ଅଧିକ ଆଲୋଚନା କରିବା ନୟାଗଡ଼ର ମ୍ୟୁନିସିପାଲିଟି ଉପରେ। ତ ସାର୍, ମୁଁ ପ୍ରଥମେ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ଦେଖିବି ଆପଣ 2 ବର୍ଷ ହେଲା ଏଠି କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ରହିଲେଣି। ଆମର ଆଗରୁ ଏନ୍ଏସି ଥିଲା, ବର୍ତ୍ତମାନ ମ୍ୟୁନିସିପାଲିଟି ହେଲା। ତ ସାମଗ୍ରିକ ବିକାଶର କଥା ଦେଖିବା ଯଦି କ'ଣ କହିବେ?
ଆକ୍ଚୁଆଲି ନୟାଗଡ଼ ବିଜ୍ଞାପିତ ପରିଷଦ ଅଞ୍ଚଳ ଯେଉଁଟା ଆମର ପ୍ରତିଷ୍ଠା ହେଇଥିଲା 1953 ମସିହାରେ ହେଇଥିଲା।
ତା 2019 ମସିହାରେ ତା'ର ପୌରପାଳିକାର ମାନ୍ୟତା ହାସଲ କରିଛି। ଏଇ ପୌରପାଳିକା ହେବା ପରେ ତାର ଯେତିକି ପପୁଲେସନ୍ ଥିଲା, ତା ପପୁଲେସନ୍ ସଂଖ୍ୟା ବି ବହୁତ ବଢ଼ିଛି। ଏବେ ବର୍ତ୍ତମାନ ତାର ନିୟରଲି 2011 ସେନ୍ସସ୍ ହିସାବରେ ପ୍ରାୟ 27,000 ପପୁଲେସନ୍ ବର୍ତ୍ତମାନ ନୟାଗଡ଼ ମ୍ୟୁନିସିପାଲିଟିର। ତା ଭିତରେ ନୟାଗଡ଼ର ବିକାଶର ପଥ ବହୁତ ଆଗେଇ ଚାଲିଛି। ବିଭିନ୍ନ ପ୍ରକାର ସମସ୍ୟାର ଆମେ ସମାଧାନ କରିଛୁ, ଯେମିତିକି ଡ୍ରେନ୍, ରୋଡ଼, ପାର୍କ ଆଦି ବିଭିନ୍ନ ପ୍ରକାର ସ୍ଥାପନ କରାଯାଇଛି। ଲୋକମାନଙ୍କର କେମିତି ସୁବିଧା ହୋଇପାରିବ ସେ ବିଷୟରେ ବି ବିକାଶର ଆମେ ନେଇଛୁ। ତାପରେ ସରକାରଙ୍କ ଦ୍ୱାରା ଆମର ଗୋଟେ ନୂଆ ବସଷ୍ଟାଣ୍ଡ ପ୍ରାୟ 2 କୋଟି 70 ଲକ୍ଷ ଆମେ ବ୍ୟୟ କରି ଗୋଟେ ନୂଆ ବସଷ୍ଟାଣ୍ଡ ନୟାଗଡ଼ ପାଇଁ ତିଆରି କରୁଛୁ। ତାପରେ ଆମେ ସରକାରଙ୍କୁ ଗୋଟେ ପ୍ରପୋଜାଲ୍ ଦେଇଥିଲୁ ନୟାଗଡ଼ର ଗୋଟେ ୱାର୍ଲଡ କ୍ଲାସ୍ର ଗୋଟେ ପାର୍କ ତିଆରି କରିବା ପାଇଁ। ସେଥିରେ ସରକାର ସହମତି ଦେଇକରି OUIDF ସହଯୋଗରେ ଆମେ ଗୋଟେ ବଲାଙ୍ଗୀ ବନ୍ଦରଠାରେ ଗୋଟେ ୱାଟର ବଡି ଥିଲା, ସେ ୱାଟର ବଡିକୁ ରିନୋଭେଟ୍ କରି ଗୋଟେ ୱାର୍ଲଡ କ୍ଲାସ୍ର ଗୋଟେ ପାର୍କର ଆମେ ସ୍ଥାପନ କରିବୁ। ସେଠି ରୋପୱେଠୁ ଲଗାଇ ଆପଣଙ୍କର ଇଣ୍ଟରପ୍ରିଟେସନ୍ ସେଣ୍ଟର, ଥିମ୍ ପାର୍କ ଏବଂ ବୋଟିଂର ବ୍ୟବସ୍ଥା ବି ସେଠି ରହିବ। ତାପରେ ଆମେ ସରକାରଙ୍କର ଯେଉଁ 5T ବ୍ୟବସ୍ଥା ଅଛି, ସେଇ 5Tର କେମିତି ପ୍ରପର ଅର୍ବାନ୍ ଗଭର୍ଣ୍ଣାନ୍ସ ଲୋକମାନଙ୍କୁ ଦେଇପାରିବୁ, ତା ପାଇଁ ବି ଆମେ ଗୁରୁତ୍ୱ ଦେଉଛୁ। ଆଉ ଗୋଟେ ହେଉଛି ବର୍ତ୍ତମାନର ଯୁଗ ହେଉଛି ସ୍ୱଚ୍ଛ ଭାରତ ମିଶନର ଯେଉଁଗୁଡ଼ାକ ସଫଳ ପରୀକ୍ଷଣ କେମିତି ନୟାଗଡ଼ରେ ହେଇପାରିବ, ତା ଭିତରେ ଆମେ ଦେଇ ବର୍ତ୍ତମାନ ଆମର ଓପେନ୍ ଡିଫେକେସନ୍ ଫ୍ରି, ଆମେ ଲଗାତାର 2 ବର୍ଷ ହେଲା ନୟାଗଡ଼ ସହରକୁ ଓପେନ୍ ଡେଫିକେସନ୍ ଫ୍ରି କରିଛୁ। ବର୍ତ୍ତମାନ ପ୍ରତିଟି ୱାର୍ଡ଼କୁ ସୋର୍ସରୁ ଆମେ କଲେକ୍ସନ୍ କରି ତାକୁ ସେଗ୍ରିଗେସନ୍ କରି ବର୍ତ୍ତମାନ ସରକାରଙ୍କର ପ୍ରପୋଜାଲ୍ ହିସାବରେ ଗୋଟେ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ଆମେ ତିଆରି କରିବୁ। ତାପରେ ବି ଗୋଟେ ମ୍ୟାଟେରିଆଲ ରିକଭରି ଫ୍ୟାସିଲିଟି ବି ଆମେ ତିଆରି କରିବାକୁ ଯାଉଛୁ। ସରକାର ଆଉ ତା ଭିତରେ ଗୋଟେ ସିପ୍ଟେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ବି ଆମର ଅନୁମୋଦନ କରିଛନ୍ତି ପ୍ରାୟ 2.5 କୋଟି ଟଙ୍କା ଦିଅରେ। ତ ନୟାଗଡ଼ର ବିକାଶ ଚାରି ଦିଗରୁ ଆମେ ଦେଖିପାରୁଛୁ। ତା ଭିତରେ ବି ନୟାଗଡ଼ରେ ବହୁତ ଗୁଡ଼େ ମାର୍କେଟ କମ୍ପ୍ଲେକ୍ସ ଆମର ତିଆରି ହେଇଛି ଆଉ ଚାଲିଛି ବି। ତେଣୁକରି ଲୋକମାନଙ୍କର ସୁବିଧା ପାଇଁ ଆମେ ସବୁ ଦିଗରେ ଆମେ ତାଙ୍କୁ ସାହାଯ୍ୟ କରୁଛୁ।
ତ ସାର୍, ଆପଣ 5Tର କଥା କହୁଥିଲେ, ସ୍ୱଚ୍ଛ ଭାରତ ମିଶନର କଥା କହୁଥିଲେ। ତ ଆମେ ଆଉ ଗୋଟେ ଆଜି ବି କଥା ହେଉଥିଲୁ ଯେ ଆଗରୁ NAC ଥିଲା, ମ୍ୟୁନିସିପାଲିଟି ହେଲା, ମ୍ୟୁନିସିପାଲିଟି ହେଲା ପରେ ଯେତେବେଳେ ଏରିଆ ବଢ଼ିଲା, କିନ୍ତୁ ଯେଉଁ ସଫେଇ କର୍ମଚାରୀ କଥା କୁହାଯାଉଛି, ଯେତିକି ପରିମାଣରେ ବଢ଼ିବା କଥା ସେଇଟା ବଢ଼ି ପାରିଲାନି, ଅଳିଆ ଯାଇପାରୁନି। ଏବଂ ଆଉ ଗୋଟେ ବଡ଼ କଥା ଉଠୁଛି, ବସଷ୍ଟାଣ୍ଡକୁ ଯଦି ଦେଖିବା, ଯେଉଁ ପୁରୁଣା ବସଷ୍ଟାଣ୍ଡ ରହିଛି, ଆଉ ସେଠି ପରିସ୍ରାଗାରଟି ବି ନାହିଁ, ମହିଳାମାନେ ବହୁତ ହଇରାଣ ହେଉଛନ୍ତି। ଏଠି ସ୍ୱଚ୍ଛତାର କଥା ଆସୁଛି, କେମିତି ୟାକୁ ସାର୍ ଆପଣ କହିପାରିବା ଯେ ଏଠି 5T ସରକାର କାମ କରିଛି, 5T କାମ କରୁଛି, ସ୍ୱଚ୍ଛତା ଏଠି ଠିକ୍ ବିକାଶ ହେଇପାରିଛି ବୋଲି?
ନୟାଗଡ଼ର ଯେତେବେଳେ ଆମେ ପୌରପାଳିକାରେ ଆମେ ତାକୁ ପରିଣତ କଲୁ, ତାର ଗୋଟେ ପ୍ରପର ବାଉଣ୍ଡ୍ରି ନଥିଲା। ତେଣୁକରି ଆମେ ତାକୁ ବାଉଣ୍ଡ୍ରି ଫିକ୍ସ କରିକି ତାର କିଛି ନୂଆ ଏରିଆକୁ ଆଡ଼୍ କରିକିରି ତାର ଯେଉଁ ଯେତିକି ଅର୍ବାନ୍ ଏରିଆ ଗୁଡ଼ାକ ତା ଭିତରୁ ଆସୁଛି, ତାକୁ ଯେତେବେଳେ ଆମେ ଦେଖିଲୁ, ସେଠି ଆକ୍ଚୁଆଲି ସେମାନେ ପଞ୍ଚାୟତର ବେନିଫିଟ୍ ପାଉଥିଲେ। ବର୍ତ୍ତମାନ ଅର୍ବାନ୍ ଭିତରକୁ ଆସିଲା ପରେ, ମ୍ୟୁନିସିପାଲିଟିର ମାନ୍ୟତା ପାଇଲା ପରେ ସେଇ ଏରିଆ ମାନଙ୍କର ବିକାଶ ପାଇଁ ଆମେ ଚାରିଆଡ଼ୁ ଦେଖୁଛୁ। କିନ୍ତୁ ଆପଣ ଯେତେବେଳେ ଗୋଟିଏ କୋଶ୍ଚିନ୍ ଆପଣ ମୋତେ କହିଲେ କି ଯେଉଁ ସଫେଇ କର୍ମଚାରୀ କଥା, ଦେଖନ୍ତୁ, ପୌରପାଳିକା ପୂର୍ବରୁ ଆମର ମ୍ୟୁନିସିପାଲିଟିର ଯେତିକି ରିକ୍ୱାରମେଣ୍ଟ ଥିଲା, ସେଇ ହିସାବରେ ଆମର ସଫେଇ କର୍ମଚାରୀ ଆମର ନିୟୋଜିତ ହେଇଥିଲେ। ବର୍ତ୍ତମାନ ଆମର ପୌରପାଳିକା ହେଲା ପରେ ଆମର ଅବଭିୟସଲି ଆମର ବହୁତ ଗୁଡ଼ା ଏରିଆ ବଢ଼ିଛି। ସେଇ ହିସାବକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଆମେ ଆଉଟସୋର୍ସିଂ ହିସାବରେ ଆଉ ନୂଆ 40 ଜଣ ସୁଇପରଙ୍କୁ ଆମେ ନିଯୁକ୍ତି ଦେବାକୁ ଯାଉଛୁ, ଯାହାଫଳରେ ନୟାଗଡ଼ର ଯେତିକି ଆପଣଙ୍କର ଅଳିଆ ଆବର୍ଜନା ଅଛି, ଦିନକୁ ଦିନ ସେଇଟା ଆମେ ତାକୁ ପୁରା କ୍ଲିନ୍ କରିବୁ। ଆଉ କିଛି କମ୍ୟୁନିଟି ଟଏଲେଟ୍ ବି କରିଛୁ, ଆଉ କିଛି ପବ୍ଲିକ୍ ୟୁରିନାଲ୍ ବି ଆମେ ପଏଣ୍ଟ ବସେଇଛୁ। ବର୍ତ୍ତମାନ ଆମର 3-4ଟି ଜାଗାରେ ନୂଆ କମ୍ୟୁନିଟି ଟଏଲେଟ୍ ବି ଆପଣଙ୍କ କନଷ୍ଟ୍ରକ୍ସନ୍ ଚାଲିଛି। ଆଉ ପୁରୁଣା ବସଷ୍ଟାଣ୍ଡ ଯେଉଁ କଥା କହିଲେ, ପୁରୁଣା ବସଷ୍ଟାଣ୍ଡଟି ନୟାଗଡ଼ର ଗୋଟେ ଏମିତି ସେଣ୍ଟ୍ରାଲ ପଏଣ୍ଟରେ ଅବସ୍ଥିତ, ସେଠି ଦିନକୁ ଦିନ ହଜାର ହଜାର ଲୋକ ସେଇପଟେ ଯିବା ଆସିବା କରୁଛନ୍ତି ଆଉ ବହୁତ ଗୁଡ଼ିଏ ଗାଡ଼ି ମଟର ବି ସେଠି ରଖାଯାଉଛି। ତେଣୁକରି ସେଇ ପଏଣ୍ଟଟାକୁ ଆମେ ଯେତେବେଳେ ଦେଖୁଛୁ, ସକାଳୁ ଆଉ ସନ୍ଧ୍ୟାବେଳେ 2 ଟାଇମ୍ ଆମେ ତାକୁ ପରିଷ୍କାର ପରିଚ୍ଛନ୍ନ କରୁଛୁ। ଆଉ ଯେତିକି ଆଉ ତାର ଅସୁବିଧା ରହିଛି, ଆଗାମୀ ଦିନରେ ସେସବୁ ଅସୁବିଧା ଗୁଡ଼ାକୁ ଆମେ ସୁଧାରି ନେବୁ।
ଗଳିକନ୍ଦିରେ ରାସ୍ତା ହେଉ, ଡ୍ରେନେଜ୍ ସମସ୍ୟା ହେଉ, ନୂଆ ବସଷ୍ଟାଣ୍ଡ ହେଉ ବା ବଲାଙ୍ଗୀ ବନ୍ଧକୁ ଏକ ସୁନ୍ଦର ପାର୍କରେ ପରିଣତ କରିବା, ସବୁକିଛି ସମ୍ଭବପର ହୋଇପାରିଛି। ତଥାପି ବିକାଶର ଛାପ ଆହୁରି ସ୍ପଷ୍ଟ ହେବା ଦରକାର। ତେବେ ଦେଖିବାକୁ ବାକି ରହିଛି, ନୟାଗଡ଼ ମ୍ୟୁନିସିପାଲିଟିର ମାନ୍ୟତା ପ୍ରାପ୍ତ କଲା ପରେ ଏହାର ବିକାଶ କେତେ ଦୂର ଆଗେଇ ପାରୁଛି। ନୟାଗଡ଼ରୁ ଉତ୍ପଳ କୁମାର ସାହୁ, କଳିଙ୍ଗ ଟିଭି।
ଆପଣମାନେ ଦେଖୁଥିଲେ ନୟାଗଡ଼ ପୌର ପରିଷଦକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।